ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥଙ୍କର ଆଜ୍ଞା ବିଚିତ୍ର ଲୀଳା। କେତେବେଳେ ମହାପ୍ରଭୁ କେଉଁଠି କେଉଁ ଭକ୍ତଙ୍କ ମନରେ ବସିଥାନ୍ତି, କେତେବେଳେ କାହାକୁ ନିଜ ଆଡ଼େ ଆକର୍ଷିତ କରନ୍ତି, ତାହା କେବଳ ମହାପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ ଜାଣନ୍ତି। ଜଣେ ଅନନ୍ୟ ଭକ୍ତ ଭଗବାନଙ୍କର ହେବାକୁ ହେଲେ ସେତିକି ତ୍ୟାଗ କରିବାକୁ ପଡ଼ିବ, ସେତିକି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ହେବ। ସେତିକି ବେଳେ ଭଗବାନ ଆଜ୍ଞା ଖୁସି ହେବେ। ଏ ଦୁର୍ଲଭ ଜୀବନ ମଣିଷ ଜନ୍ମ ଆମକୁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଯେଉଁଦିନ ଆମେ ଆମ ନିଜକୁ ପ୍ରଶ୍ନ କରିବା, ଏ ସଂସାରକୁ କ'ଣ ପାଇଁ ମଣିଷ ହେଇ ଆସିଛେ, ଏ ସଂସାରରେ ଆମେ କାହାର କାହାର କ'ଣ କରିବା, କ'ଣ ମଙ୍ଗଳ କରିବା, ଏ ସମାଜର ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରିବା, ଯେଉଁଦିନ ମନକୁ ପ୍ରଶ୍ନ କରିବା ନା, ସେଇଦିନ ମହାପ୍ରଭୁ କାଳିଆ ସାଆନ୍ତ ଅତ୍ୟନ୍ତ ଖୁସି ହେଇଯିବେ, ତାଙ୍କର ସୂର୍ଯ୍ୟ ଚନ୍ଦ୍ର ପରା ଦୁଇ ନୟନରେ ଦେଖିକିରି। ଯେତେବେଳେ ମୁଁ ମଣିଷଟିଏ ହେଇ ତାଙ୍କରି ସୃଷ୍ଟିର ଜୀବଜଗତର ଅନ୍ୟ ଜୀବକୁ ଖାଦ୍ୟ ପ୍ରଦାନ କରୁଥିବି, ଯେତେବେଳେ ଅନ୍ୟ ଜୀବକୁ ଭଲ ପାଉଥିବି, ଅନ୍ୟ ପ୍ରତି ମୋର ପ୍ରେମ ଭାବ ଥିବ, ସେତିକି ବେଳେ ଭଗବାନ ଖୁସି ହେବେ। ଆହା, ଯେଉଁ ମଣିଷକୁ ମୁଁ ଜନ୍ମ ଦେଇଥିଲି, ସେଇ ମଣିଷଟା ଆଜି ମୋରି ସୃଷ୍ଟି ଜୀବଜଗତର ଗୋଟିଏ ଜୀବକୁ ଭଲ ପାଉଛି। ମୋର କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଆଜ୍ଞା ଜାତି ଦେଖନ୍ତିନି, ମହାପ୍ରଭୁ ବର୍ଣ୍ଣ ଦେଖନ୍ତିନି, ମହାପ୍ରଭୁ ଧର୍ମ ଦେଖନ୍ତିନି, ମହାପ୍ରଭୁ କେବଳ ଦେଖନ୍ତି ମନକୁ। ମୋ କାଳିଆ ସାଆନ୍ତ ସବୁବେଳେ ଭକ୍ତର ମନକୁ ଦେଖନ୍ତି ଆଜ୍ଞା। ବହୁତ ଦିନ ତଳର କଥା, ଜଣେ ଅନନ୍ୟ ଭକ୍ତ, ଯାହାଙ୍କର କଥା ଶୁଣିଲେ ଆମ ମନ ପରିବର୍ତ୍ତନ ହେଇଯିବ। ପ୍ରତ୍ୟେକ ଦିନ ଭକ୍ତମାନଙ୍କର କାହାଣୀ ଯଦି ଆମେ ଶୁଣିବା, ଜଗନ୍ନାଥ ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହେବେ ଆଜ୍ଞା। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପ୍ରତିଟି ମନରେ ବିଶ୍ୱାସ ଆଣିବା ଯେ ଆମ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ତାଙ୍କ ବ୍ୟତୀତ ବିଶ୍ୱରେ ଆଉ କିଛି ନାହିଁ ଆଜ୍ଞା। ମୁଁ କହୁଛି ଆପଣମାନଙ୍କୁ, ଜଣେ ଅନନ୍ୟ ଭକ୍ତ, ତାଙ୍କରି ବିଷୟରେ ଆଲୋଚନା କରିବା। ତାଙ୍କ ଘର ହେଉଛି ଗଙ୍ଗା ନଦୀ କୂଳରେ। ଧର୍ମରେ ଆଜ୍ଞା ସେ ମୁସଲମାନ, ହିନ୍ଦୁ ନୁହଁ କି ସନାତନୀ ନୁହଁ, ସେ ମୁସଲମାନ। ତାଙ୍କ ନାଁ ହେଉଛି ଝୁଲିଆ କବିର। ତାଙ୍କର କର୍ମ ହେଲା ପ୍ରତ୍ୟେକ ଦିନ ତନ୍ତ ବୁଣିବା। ବିଧବା ମାଟିଏ, ବାପା ନାହାନ୍ତି। ପ୍ରତ୍ୟେକ ଦିନ ତନ୍ତ ବୁଣିକିରି ଯାହା ସେଥିରୁ ରୋଜଗାର ହୁଏ, ସେଇ ରୋଜଗାର ପଇସାରେ ନିଜେ ମା ପୁଅ ଚଳନ୍ତି। ଏବଂ ତାଙ୍କ ମନ ଭିତରେ ଏତେ ଉଦାରତା ଥିଲା, ଏତେ ଭକ୍ତିଭାବ ଥିଲା, ଯାହାକୁ ଜଣେ ଗରିବ ନିରୀହ ଭିକାରୀକି ଦେଖୁଥିଲେ, ତାଙ୍କୁ ଖାଦ୍ୟ ପ୍ରଦାନ କରୁଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କ ସକ୍ଷମ ଯାହା ତାଙ୍କୁ ସେ ଦାନ କରୁଥିଲେ। ଝୁଲିଆ କବିରଙ୍କ ନାଁ ଗାଁ ଯାକ ସମସ୍ତ ସବୁଆଡ଼େ ହୁରି ପଡ଼ିଯାଇଥିଲା। ଗାଁ ଯାକ ସମସ୍ତେ କଥା ହୁଅନ୍ତି, ଝୁଲିଆ କବିର ମୁସଲମାନ ହେଲେ କ'ଣ ହେବ, ତା ମନ ଭିତରେ ଭାରି ଦୟା, ଅନ୍ୟକୁ ସେ ବହୁତ ଭଲ ପାଏ, ଅନ୍ୟ ଲୋକମାନଙ୍କର ଦୁଃଖ ଦେଖିଲେ ସହିପାରେନି। ସିଏ ଆଉ ଧର୍ମ ଜାତି କିଛି ଦେଖନ୍ତିନି। ଝୁଲିଆ କବିର ପଳେଇ ଯାଆନ୍ତି ସାହାଯ୍ୟ କରିବା ପାଇଁ। ମନ ଭିତରେ ଏଇ ଯେଉଁ ଭକ୍ତିଭାବ, ଅନ୍ୟ ପ୍ରତି ଯେଉଁ ଦୟା ଭାବ, ଏଇ ତ ଆଜ୍ଞା ଈଶ୍ୱର ପ୍ରାପ୍ତି। ଥରେ ଦେଖନ୍ତୁ ନା, ଆଶୀର୍ବାଦ ହେଉଛି ଏକ ଅଦୃଶ୍ୟ ଶକ୍ତି ଆଜ୍ଞା। କେତେବେଳେ ଗୋଟେ ମଣିଷ ଆଶୀର୍ବାଦ ପାଏ ଜାଣିଛନ୍ତି? ଦେଖିବେ, ଏ ଯେଉଁ ପଶୁ ପକ୍ଷୀ ଗୁଡ଼ାକ ବୁଲୁଛନ୍ତି ବାହାରେ, ବହୁତ ଲୋକ ଅଛନ୍ତି ଗହମ, ଧାନ, ଚାଉଳ ନେଇକରି ପଶୁ ପକ୍ଷୀ ପାରା ଚଢ଼େଇ କାଉମାନଙ୍କୁ ଖାଇବାକୁ ଦିଅନ୍ତି। ସେମାନେ ସିନା କଥା କହିପାରନ୍ତିନି। ଠିକ୍ ତା ପରଦିନକୁ ଠିକ୍ ସେଇ ସମୟରେ ଆପଣଙ୍କୁ ସେ ଅପେକ୍ଷା କରିଥିବେ। ଆପଣ ଦେଖିବେ ହଜାର ହଜାର ଲୋକ ସେ ରାସ୍ତା ଦେଇ ଯାଉଥିବେ, ସେ ସମସ୍ତେ ଆସିଲା ବେଳେ ଉପରୁ ଓହ୍ଲେଇବେନି। ସେ ଆପଣଙ୍କୁ ଏମିତି ଚିହ୍ନି ଯାଇଥିବେ, ଯେତେବେଳେ ଆପଣ ପହଞ୍ଚିବେ ସେମାନେ ଆସିକିରି ତଳେ ପହଞ୍ଚିବେ। ଆପଣ ବୁଣି ଦେଇଥିବା ଗହମ ଯୋଡ଼େ ସେ ଖାଇଦେଇକି ପଳେଇବେ। ଯେତେବେଳେ ସେ ଗହମ ଯୋଡ଼ିକ ସେ ଖାଉଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇ ଯେଉଁ ମଣିଷଟି ମୋତେ ଖାଇବାକୁ ଦେଉଛି, ମୋ ପେଟ ପୂରେଇ ଦେଉଛି, ତାର କେତେବେଳେ ଅନ୍ନବସ୍ତ୍ର ଅଭାବ କରିବନି ପ୍ରଭୁ, ତାକୁ କେତେବେଳେ ବିପଦ ଦେବନି ପ୍ରଭୁ। ସେ କଥା କହି ନ ପାରୁଥିବା ଜୀବଟା ଈଶ୍ୱରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ସେ ଲୋକଟାର ମଙ୍ଗଳ କରିବ। ଗୋମାତା ଟିକେ ଦେଖିଲ, ତା ବେକକୁ ଟିକେ ଆଉଁସି ଦେବା, ତା ପିଠିକି ଟିକେ ଆଉଁସି ଦେବା, ତାକୁ ଯୋଡ଼େ ଖାଇବାକୁ ଦେବା। ଦେଖିବେ ତା କାନ ଯୋଡ଼ାକ ସିଏ ମନକୁ ମନ ଆଜ୍ଞା ମୁଣ୍ଡ ଉପରେ ଛିଡ଼ା କରିଦେବ। ସେ କାନ ଟେକି ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଏଇ ଯେଉଁ ଲୋକଟି ମୋତେ ଦାନା ଗଣ୍ଡିଏ ଦେଉଛି ତାର ମଙ୍ଗଳ କରିବ, ତାକୁ କେବେ ବିପଦ ଦେବନି, ତାକୁ କେବେ ବଡ଼ ରୋଗ ଦେବନି। ମୁଁ ନିବେଦନ କରିବି ମୋର ମା ମାନେ, ବାପା ମାନେ, ଆପଣମାନେ ଯେକୌଣସି ଜୀବଜନ୍ତୁକୁ ଦେଖୁଛନ୍ତି, ଗୋମାତାଙ୍କର ସେବା କରନ୍ତୁ, ପଶୁପକ୍ଷୀଙ୍କର ସେବା କରନ୍ତୁ, ଦେଖିବେ ଅପୂର୍ବ ଦୟା ଭଗବାନଙ୍କର ହେବ। ଆଶୀର୍ବାଦ ଏକ ଅଦୃଶ୍ୟ ଶକ୍ତି ଆଜ୍ଞା। ଏ ଆଶୀର୍ବାଦ ଏମିତି ଆପଣଙ୍କ କାମରେ ଆସିବ, ଯେଡ଼େ ବଡ଼ ବିପଦ ପଡ଼ିଥିବ ଆପଣଙ୍କୁ ମହାପ୍ରଭୁ ସେଡ଼େ ବଡ଼ ବିପଦରୁ ଉଦ୍ଧାର କରିଦେବେ। ଝୋଲିଆ କବୀର ପ୍ରତ୍ୟେକ ଦିନ ତନ୍ତ ବୁଣେ, ଯାଇକରି ହାଟରେ ବିକ୍ରି କରେ ଲୁଗା, ଯାହା ଦୁଇ ପଇସା ରୋଜଗାର କରନ୍ତି ମା ପୁଅ ଖାଆନ୍ତି। ମା ପୁଅ ଖାଇକିରି ଭଗବାନଙ୍କୁ ପ୍ରତ୍ୟେକ ଦିନ ସେ ଡାକେ ଯେ ଠାକୁରେ, ମୁଁ ଶୁଣିଛି ଝୋଲିଆ କବୀର ଜଣକ ମୁସଲମାନ ହେଲେ ମଧ୍ୟ ସେ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଥିଲା, ବହୁତ କଥା ଶୁଣିଥିଲା। ଅନ୍ୟ ସନାତନୀମାନଙ୍କଠାରୁ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ସେ ଶୁଣେ। ଜଗନ୍ନାଥଙ୍କର ଦୟା, ଜଗନ୍ନାଥଙ୍କର କୃପା, ଭୁବନମୋହନ ରଥଯାତ୍ରା ଏ ବିଷୟରେ ସେ ବହୁତ ଜାଣିଥିଲା। ଜଗନ୍ନାଥଙ୍କ ପ୍ରତି ତାର ଅନନ୍ୟ ଭକ୍ତି। ମୁସଲମାନଟି ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ମହାପ୍ରଭୁ ମୋତେ ପ୍ରତ୍ୟେକ ଦିନ ଏଇ ଶକ୍ତି ଦିଅନ୍ତୁ, ମୋତେ ଏଇ ସକ୍ଷମ ଦିଅନ୍ତୁ ପ୍ରଭୁ, ମୁଁ ଯେମିତି ଅନ୍ୟକୁ ସାହାଯ୍ୟ କରିପାରିବି। ଚାରିଆଡ଼େ ହୁଡ଼ି ପଡ଼ିଗଲା ଝୋଲିଆ କବୀରର ନାଁ, ଯେ ଜଣେ ଦୟାଳୁ ପୁରୁଷ। ମୋର ମା ମାନେ, ବାପା ମାନେ, ଯେତେବେଳେ ଆପଣମାନଙ୍କର ଯେକୌଣସି ନିଷ୍ଠା, ଯେକୌଣସି କାର୍ଯ୍ୟ, ଆପଣମାନଙ୍କର କୌଣସି ଭଲ କାର୍ଯ୍ୟ କରୁଛନ୍ତି, ସେତିକି ବେଳେ ଭଗବାନ ଆପଣଙ୍କ ପାଖକୁ ପଳେଇ ଆସିବେ ଆପଣଙ୍କୁ ଟିକେ ପରୀକ୍ଷା କରିବା ପାଇଁ। ଆମ ହୃଦୟଟାକୁ ମହାପ୍ରଭୁ ପରୀକ୍ଷା କରନ୍ତି, ନହେଲେ ଆପଣାର କେମିତି କରିବେ? ତାଙ୍କ ପାଖରେ ପରୀକ୍ଷା ଦେବାକୁ ପଡ଼ିବ। କଷଟି ପଥରରେ ସିଏ ବାର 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 କଷିବେ ଆଜ୍ଞା, ସେମିତି ସିଏ କୋଳାଗ୍ରତ କରିବେନି। ଆଉ ଥରେ କୋଳେଇ ନେବେ ମାନେ ଆପଣ ଜୀବନରେ ଯେତେ ଭୁଲ କରନ୍ତୁ, ମହାପ୍ରଭୁ ବାର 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 ଆପଣଙ୍କୁ କ୍ଷମା ଦେଇ ଚାଲିବେ। ଆଜି ଝୋଲିଆ କବୀରକୁ ପରୀକ୍ଷା କରିବା ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ମୋର ବଳିଆର ଭୁଜ ଗୋଟେ ଦରିଦ୍ର ବ୍ରାହ୍ମଣର ବେଶ ହେଲେ। ସତେ କି କେତେ ଦିନ ହେଲା ଖାଇନାହାନ୍ତି, ଆଖି କୋରଡ଼ ହେଇ ପଶିଯାଇଛି, ଲେଞ୍ଜରା ଗୁଡ଼ାକ ବୋହି ଯାଉଛି, ଚିରା ଲୁଗା ଗାମୁଛା ପିନ୍ଧିଛନ୍ତି, ବାଙ୍କୁଲି ବାଡ଼ିଟିଏ ପିନ୍ଧି ଧରିଛନ୍ତି। ଗାଁ ଯାକ ସବୁ ଲୋକଙ୍କୁ ପଚାରୁଛନ୍ତି, ସମସ୍ତଙ୍କୁ ଖାଇବାକୁ ଯୋଡ଼େ ମାଗୁଛନ୍ତି। ଗାଁ ଯାକ ଲୋକ ଆଜ୍ଞା କେହି ଖାଇବାକୁ ଯୋଡ଼େ ଦେଉନାହାନ୍ତି। ସମସ୍ତେ କହୁଛନ୍ତି ଯାଅ ସେ ମୁସଲମାନ ଘରେ ଖାଇବ, ସେ ମୁସଲମାନ ଝୋଲିଆ କବୀର ଅଛି, ସେ ଝୋଲିଆ କବୀର ଘରେ ଖାଇବ। ହେ ଦୟା କର, ହେ ଦୀନବନ୍ଧୁ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, ଟିକେ ମୋତେ ଦୟା କର ମଣିମା, ମୋତେ ଟିକେ କୃପା କର ମଣିମା, ଏ ସଂସାରରୁ ମୋତେ ମୁକ୍ତି ଦିଅ ମଣିମା ମହାବାହୁ, ମୋତେ ଦୟା କର ମହାପ୍ରଭୁ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଗରିବ ବ୍ରାହ୍ମଣଟି ଆଜ୍ଞା ଗାଁ ଯାକ ପଚାରୁଛି, ମୁଁ ଜାତିରେ ବ୍ରାହ୍ମଣ ପିଲା, ମୁଁ ମୁସଲମାନ ଘରେ ଯାଇକି ଖାଇବି, ଝୋଲିଆ କବିର ଦାନ କରୁଛି। ଗାଁ ଯାକ ଲୋକ ସମସ୍ତେ କହୁଛନ୍ତି, ଯଦି କିଏ ଜଣେ ଖାଇବାକୁ ଦେବ ତାହେଲେ ଆମ ଗାଁରେ ସିଏ ଝୋଲିଆ କବିର, ତାରି ଘରକୁ ଯାଅ, ସେ ଜଣେ ଦୟାଳୁ ଲୋକ। ମୋର ମା ମାନେ, ବାପା ମାନେ, ପେଟ ତ ପୋଡ଼ି ଯାଉଛି। ଭଗବାନ ସ୍ୱୟଂ ଯାଇଛନ୍ତି ବ୍ରାହ୍ମଣ ବେଶରେ, ଆଜି ପରୀକ୍ଷା କରିବେ ମୁସଲମାନ ଘରେ ଝୁଲିଆ କବିରକୁ। ପ୍ରକୃତରେ ୟା ମନରେ ଦୟା ଅଛି ନା ନାହିଁ, ଆ ମନରେ ଭକ୍ତି ଅଛି ନା ନାହିଁ? ଭଗବାନ କ'ଣ ପାଇଁ ସେଦିନ ଆଜ୍ଞା ପହଞ୍ଚିଗଲେ ବଳିରାଜା ପାଖରେ? ବଳିରାଜାକୁ ସେତିକି ଭଲ ପାଆନ୍ତି। କହିଲେ, ବଳିରାଜା, ତୁ ମୋତେ ଦାନ କରିବୁ? ନା ହଁ, ମାଗନ୍ତୁ, କ'ଣ ମାଗୁଛନ୍ତି? ନା ରେ, ମୋତେ ତିନି ପାଦ ଭୂମି ଦେଇପାରିବୁ? ନା ହଁ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଏ ବଳିରାଜା, ଆରେ ସେ ସ୍ୱୟଂ ଭଗବାନ, ଆରେ ସତ୍ୟ କରିନା। ବଳିରାଜା କ'ଣ କହୁଛନ୍ତି? ହେ ଗୁରୁଦେବ, ମୋର ତ ପରମ ସୌଭାଗ୍ୟ, ଯଦି ସ୍ୱୟଂ ଭଗବାନ ଆଜି ମୋ ଦୁଆରକୁ ଆସିଛନ୍ତି ମୋଠୁ ଦାନ ନେବା ପାଇଁ, ତାହେଲେ ଏ ଜୀବନ ଯାଉ, ଏ ରାଜ୍ୟ ଯାଉ, ଏ ଶରୀର ଯାଉ, ଆଜି ସବୁ କିଛି ଦାନ କରିଦେବି। ସେତିକି ବେଳେ ଭଗବାନ ଆଜ୍ଞା ପରୀକ୍ଷା କରିବାକୁ ଆମ ଘରକୁ ଆସିବେ, ଯେତେବେଳେ ଅଜସ୍ର ସେ ଆମକୁ ଭଲ ପାଇବେ। ଯେଉଁଦିନ ଆମମାନଙ୍କର ଦୁଃଖ ଶେଷ ହେବ, ସେଇଦିନ ଭଗବାନ ଆଜ୍ଞା ପରୀକ୍ଷା କରିବାକୁ ଭକ୍ତ ଦୁଆରକୁ ଆସନ୍ତି। ସେମିତିଆ ଭକ୍ତଟି ହେବାକୁ ପଡ଼ିବ। ଆଜି ଝୋଲିଆ କବିର ପ୍ରମାଣ ଦେଉଛନ୍ତି। ମହାପ୍ରଭୁ ନିଜେ ଆସିଛନ୍ତି, ଚିରା ଲୁଗା ଗାମୁଛାଟିଏ ପିନ୍ଧିକିରି, ବାଙ୍କୁଲି ବାଡ଼ିଟିଏ ଧରିକି ଗାଁ ଯାକ ବୁଲି ବୁଲି ଆସିକିରି ପହଞ୍ଚିଗଲେ ଝୋଲିଆ କବିର ଦୁଆରେ। ବିଚରା ମା ପୁଅ ଦୁଇ ଜଣ ଯାକ ତନ୍ତ ବୁଣି ବୁଣି ଲୁଗା ଯୋଡ଼ିଏ ବୁଣିଛନ୍ତି। ମହାଜନଠୁ କରଜରେ ଝୋଲିଆ କବିର ଆଣିଛନ୍ତି ପଇସା, ସୂତା କିଣିକିରି ଆଣିଛନ୍ତି। ବିକିକି ଆଇଲେ ଯାହା ଲାଭ ମିଳିବ ମା ପୁଅ ଖାଇବେ, ଅତିଥି ସତ୍କାର ହବ, ଆଉ ଯାହା ମୂଳ ପଇସା ତାକୁ ପୁଣି ମହାଜନକୁ ଦେଇଦେବେ। ମହାଜନକୁ ଦେଇ ଦେଇକିରି ସେଇ ପଇସାରେ ପୁଣି ସୂତା ଆଣିଲେ ମା ପୁଅ ଲୁଗା ବୁଣିବେ। ଜାତିରେ ମୁସଲମାନ ଆଜ୍ଞା, କ'ଣ କରିବେ? ବିଚରା ବ୍ରାହ୍ମଣ ଯାଇକି ପହଞ୍ଚିଲେ। ଝୋଲିଆ କବିର ଦେଖିଲେ, କହିଲେ, ଆଜ୍ଞା କୁଆଡ଼େ ଆସିଥିଲେ? ନା ଗାଁ ଯାକ ବହୁତ ପ୍ରଶଂସା ସୁନାମ ତମର ଶୁଣିଲି, ବାପାରେ ବହୁତ ଦିନ ହେଲା ଖାଇନି, ଭୋକରେ ଛଟପଟ ହେଉଛି। ଭଗବାନ କହୁଛନ୍ତି ଆଜ୍ଞା ବ୍ରାହ୍ମଣ ବେଶରେ, ଚିରା ଲୁଗା ଗାମୁଛା ଦିଖଣ୍ଡ ପିନ୍ଧିଛି, ମୋତେ କ'ଣ ସାହାଯ୍ୟ କରନ୍ତନି, ମୋତେ କ'ଣ ଦାନ କରନ୍ତନି? ଦେଖନ୍ତୁ ଆଜ୍ଞା, ଭଗବାନ ଦୁଃଖ ଉପରେ ଦୁଃଖ ଲଦନ୍ତି। ସେତିକି ବେଳେ ଭଗବାନ ଆପଣଙ୍କୁ ପରୀକ୍ଷା କରିବେ, ଯେତେବେଳେ ଆପଣଙ୍କ ପାଖରେ ଭାତ ବଢ଼ା ହେଇଥିବ, ଆପଣଙ୍କ ଡେକ୍ଚିରୁ ଭାତ ସରିଯାଇଥିବ, ଯୋଡ଼ିଏ ନାକୁ ଭାତ ଧରିକି ଆପଣ ବସିଥିବେ, ଆପଣଙ୍କୁ ସେତିକି ବେଳେ ପ୍ରବଳ ଭୋକ ହେଉଥିବ, ଦାଣ୍ଡ ଦୁଆରେ ଠିଆ ହେଇକି ପ୍ରଭୁ ମାଗୁଥିବେ ଖାଇବାକୁ। ସେତିକି ବେଳେ ଯଦି ପରୀକ୍ଷାରେ ଆମେ ପାସ୍ କରିଯିବା ନା, ଭଗବାନ ଆଜ୍ଞା ଆମର ହେଇଯିବେ। ଆଉ ଈଶ୍ୱର କୋଉଠି ଅଛନ୍ତି? ଆଜି ଭଗବାନ ବୁଢ଼ା ବ୍ରାହ୍ମଣ ରୂପରେ କହୁଛନ୍ତି, ଝୋଲିଆ କବିର ଉତ୍ତର ଦେଉଛନ୍ତି, କ'ଣ ଆଜ୍ଞା ଆପଣଙ୍କ ସେବା କରିବି, କ'ଣ ଖାଇବାକୁ ଦେବି? ମୁଁ ହାଟକୁ ଯାଉଛି, ଲୁଗାଟା ବିକ୍ରି କରିଦେଇକି ଆସିବି, ବିକ୍ରି କରିଦେଇକି ଆସିଲେ ଯାହା ଦୁଇ ପଇସା ଆଣିବି, ଏଇଠି ଆପଣ ଅପେକ୍ଷା କରିଥାନ୍ତୁ, ଆମେ ଏଇଠି ଅନ୍ନପ୍ରସାଦ ରାନ୍ଧିକିରି ଆପଣଙ୍କ ସେବା ମୁଁ କରିବି। ଭଗବାନ କହୁଛନ୍ତି, ଏ ପୁଅ, କ'ଣ ମୋତେ ଖାଇବାକୁ ଦେବୁ? ମୁଁ କିଛି ଖାଇବିନି ମ। ନା ଆଉ କ'ଣ ମାଗୁଛନ୍ତି ମୋତେ? ନା ହାତରେ ଯେଉଁ ଦିଖଣ୍ଡ ଲୁଗା ଧରିଛୁ, ସେ ଲୁଗା ଦିଖଣ୍ଡକ ମୋତେ ଦିଅନ୍ତୁନି। ଝୋଲିଆ କବିର ଚିନ୍ତା କରୁଛନ୍ତି, କରଜ କରିକି ମହାଜନଠୁ ଆଣିଛି ସୂତା, ମାଟା ମୋର ଅନେଇଛି, ଘରେ ଚୁଲି ଜଳିନି 5 ଦିନ ହେଲା, ହାଟକୁ ନେଇକି ବିକ୍ରି କଲେ ଘର ଚଳିବ, କ'ଣ କରିବି? ବ୍ରାହ୍ମଣ ଦେବତା ଜଣେ ମାଗୁଛନ୍ତି, ଛିଣ୍ଡା ଲୁଗାଟେ ପିନ୍ଧିଛନ୍ତି। ଝୋଲିଆ କବିରର ମନ ଆଉ ବିବେକ ଦୁଇ ଜଣ ଯାକ ଲଢ଼େଇ ଲାଗିଲା, ଜିତିଗଲା ବିବେକ ଆଜ୍ଞା। ହେଲେ କ'ଣ ବିକ୍ରି କରିବି? ଯାହା ଦୁଃଖ ପଡ଼ୁଛି ପଡ଼ୁ, ଯାହା ବିପଦ ପଡ଼ିବ ପଡ଼ିବ ପଛକେ, ଏ ଲୁଗାଟା ଯାଉଛି ଗରିବ ବ୍ରାହ୍ମଣକୁ ଦେଇଦେବି ପିନ୍ଧିବା ପାଇଁ। ମୋର ମା ମାନେ, ବାପା ମାନେ, ଝୋଲିଆ କବିର ଚିନ୍ତା କରୁଛନ୍ତି, ଗୋଟିଏ ଲୁଗା ଦେଇଦେବି ବ୍ରାହ୍ମଣ ଦେବତାଙ୍କୁ, ଆଉ ଗୋଟିଏ ଲୁଗା ନେଇକି ଯିବି ହାଟକୁ ବିକ୍ରି କରିକି ଆଣିବି, ଯାହା ଦୁଇ ପଇସା ହେବ ବ୍ରାହ୍ମଣ ଦେବତାଙ୍କୁ ଖାଇବାକୁ ଦେବି, ଆଉ ନିଜେ ମାଆକୁ ଦେବି ଖାଇବାକୁ, ଆଉ ମୁଁ ନିଜେ ଖାଇବି। ମହାପ୍ରଭୁ ବଳିଆର ଭୁଜ ପରୀକ୍ଷା କରୁଛନ୍ତି ଝୋଲିଆ କବିରକୁ। ନା ପୁଅରେ, ଗୋଟେ ଲୁଗା ସିନା ଦେଇଦେଲୁ ତଳେ ପିନ୍ଧିବା ପାଇଁ, ଆଉ ଯୋଉ ଖଣ୍ଡେ ଲୁଗା ଧରିଛୁ ହାତରେ ସେଇଟା ବି ମତେ ଦେ।
ଝୋଲିଆ କବୀର କହୁଛନ୍ତି, ଏ ଖଣ୍ଡିଏ ଲୁଗା ଅଛି, ଏ ଖଣ୍ଡିକ ଲୁଗା ବିକ୍ରି କଲେ ମହାଜନକୁ ମୁଁ ସୁଝିଦେବି ପଇସା, ଆଉ ଯାହା ଆଣିବି ତମେ ଖାଇବ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ। ନା, ମୁଁ ଜାତିରେ ବ୍ରାହ୍ମଣ ପିଲା, ଗୋଟିଏ ଲୁଗା ପିନ୍ଧିବି, ଆଉ କ'ଣ ଖାଲି ଦେହରେ ଯିବି ଗୋଟେ ଏକ କାନିଆ ହେଇକିରି ମାରା ହେଇଯିବ ବାପା ଶରୀର। ଝୋଲିଆ କବୀର ବିଚରା ଚିନ୍ତା କଲେ, ଦେଲିଣି ତ ଖଣ୍ଡେ ଲୁଗା, ଯାଉଛି ଆଉ ଖଣ୍ଡିଏ ଲୁଗା ଦେଇଦେବି। ଦୁଇଟି ଯାକ ଲୁଗା ଦେଇ ଦେଇକି ବ୍ରାହ୍ମଣ ଦେବତାଙ୍କ ପାଖରୁ ଝୋଲିଆ କବୀର ଚାଲିଲେ। ବ୍ରାହ୍ମଣ ଦେବତା ଭାରି ଖୁସି ହେଇକିରି ଆଶୀର୍ବାଦ କରି ଝୋଲିଆ କବୀରଙ୍କୁ, ସିଏ ମଧ୍ୟ ଆଜ୍ଞା କୁଆଡ଼େ ଉଭାନ ହେଇଗଲେ। ସ୍ୱେ ନୀଳାଚଳବାସୀ ଜଗନ୍ନାଥ ମହାପ୍ରଭୁ ଯାଇଛନ୍ତି ଝୋଲିଆ କବୀରକୁ ପରୀକ୍ଷା କରିବା ପାଇଁ। ମାଟା ବିଚରା ସଞ୍ଜ ହେଲାଣି, ଝୋଲିଆ କବୀରର ମା ଅପେକ୍ଷା କରିଛି ମୋ ପୁଅ ହାଟରୁ କେତେବେଳେ ଆସିବ, କ'ଣ ଯୋଡ଼େ ପନିପରିବା ସଉଦା ଆଣିଲେ ଘରେ ମୋର ରୋଷେଇ ହେବ। ମହାପ୍ରଭୁ ହେ, କେମିତି ଆପଣ ନାଟୁଆ ଠାକୁର, ଦୁଃଖୀ କି ଦୁଃଖ ଉପରେ ଦୁଃଖ ଦିଅନ୍ତି ଆପଣ। ବିଚରା ଝୋଲିଆ କବୀରଟା ଆଉ ଘରକୁ ଆସୁନି ହାଟରୁ, ମନ ଭାରି ଦୁଃଖ, କ'ଣ କରିବ, ଗଲେ ମହାଜନ ପଇସା ମାଗିବ, ମାଟା ମୋର ବଇଛି ତାକୁ ଖାଇବାକୁ ଦେବି, କ'ଣ କରିବି, ଲୁଗା ଦିଟା ତ ବ୍ରାହ୍ମଣ ଦେବତାଙ୍କୁ ଦାନ କରିଦେଇଛି। ମୋର ମା ମାନେ ବାପା ମାନେ, ବେଳ ବୁଡ଼ି ବୁଡ଼ି ଆସୁଛି, କାହୁଁ ରହିବେ ମୋ ମହାପ୍ରଭୁ, କାହୁଁ ରହିବେ ମୋ ବଳିଆର ଭୁଜ। ରକ୍ତ ସିଂହାସନ ଟଳମଳ ହେଲା ମୋ କାଳିଆ ସାନ୍ତଙ୍କର, ଆଉ ସହିପାରିଲେନି ଝୋଲିଆ କବୀରର ଦୁଃଖ। କହିଲେ ଧନ୍ୟ ଧନ୍ୟରେ ଝୋଲିଆ କବୀର ଧନ୍ୟ, ମୁଁ ଯିବି ରେ ତୋ ଘରକୁ, ମୁଁ ଯିବି ରେ ତୋର ସମସ୍ତ ଅଭାବକୁ ପୂରଣ କରିବି। ମୋ ମା ମାନେ ବାପା ମାନେ, ଯେତେବେଳେ ମହାପ୍ରଭୁ ଆପଣଙ୍କୁ କୋଳାଗ୍ରତ କରିଦେବେ, ଯେତେବେଳେ ମହାପ୍ରଭୁଙ୍କର ଆପଣ ହେଇଯିବେ ନା, ମଣିମା ଶାନ୍ତେ କାଳିଆ ଶାନ୍ତେ ସବୁ ଆପଣଙ୍କୁ ଦାନ କରିଦେବେ।
ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି
କ୍ଷୀର ସାଗର ବିହାରୀ। ହରି ବୋଲ।
ଲକ୍ଷ୍ମୀ ଦେବୀ ମନୋହରି ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ମଣିମା ମହାପ୍ରଭୁ କାଳିଆ ସାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଗୋଟେ ଗୌଡ଼ ବାଳକ ରୂପଟିଏ ଧାରଣ କଲେ। ଆଉ ମନ ବୁଝିଲାନି, ଯୋଡ଼ିଏ ଭାର ଧରିଲେ କାନ୍ଧରେ, କାନ୍ଧ ଯୋଡ଼ିଏ ଭାରରେ ଧରିକିରି ବିଚରା ବିଧବା ବୁଢ଼ୀ ମାଟା ଘରେ ଅପେକ୍ଷା କରିଛି ପୁଅ କେତେବେଳେ ଆସିବ। ସଞ୍ଜ ବୁଢ଼ୀ ଆଉଛି, ଯାଇକି କପଟ ଖଡ଼ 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 କଲେ, ଚନ୍ଦନ ତୁଳସୀ କର୍ପୂର କସ୍ତୁରୀ ବାସ୍ନା ହେଉଛି। ମଣିମା ମହାପ୍ରଭୁ ଯାଇକି ଯେତେବେଳେ କବାଟ ଖଡ଼ ଖଡ଼ କରିଛନ୍ତି, ଝୋଲିଆ କବୀରର ମା କବାଟ ଖୋଲି ଦେଇଛି। ବାପା ତୁ କିଏ? ନା ମୁଁ ଗୌଡ଼ ଘର ପୁଅ, ମୁଁ ହିନ୍ଦୁ ଘର ପୁଅ। ନା ବାପା କୁଆଡ଼େ ଆସିଥିଲ? ନା ତମ ପୁଅ ହାଟରୁ ଏତକ ସଉଦାପତ୍ର କିଣିକିରି ସବୁ ମୋତେ ଦେଇଛି ତମ ଘରେ ରଖିବାକୁ। ମହାପ୍ରଭୁ ମୁରୁକୁ ମୁରୁକି ହସୁଛନ୍ତି। ବୁଢ଼ୀ ମା ଜଣକ ବିଚରା ମନକୁ ପ୍ରଶ୍ନ କରୁଛି, ପୁଅ ତମର ଦିଖଣ୍ଡ ଲୁଗା ନେଇକି ଯାଇଥିଲା ବିକ୍ରି କରିବାକୁ, ଏତେ ଗୁଡ଼ିଏ ସଉଦା କୋଉଠୁ କିଣିକି ଆଣିଛି? ନା ମା, ମୋତେ ଆଉ ଦାଣ୍ଡ ଦୁଆରେ ଛିଡ଼ା କରନି, ମୋ କାନ୍ଧ କ'ଣ ହେଇଗଲାଣି, କେତେ କାନ୍ଧେଇବି, ଏ ଭାର ଗୁଡ଼ାକ ଭାରି ଓଜନ। ଭଗବାନ ଆଜ୍ଞା ଯେନେ ତେନେ ପ୍ରକାର ଆଜି ଝୋଲିଆ କବୀର ମାକୁ ବୁଝେଇ ସୁଝେଇ ଘର ଭିତରେ ପ୍ରବେଶ କରିଦେଲେ। କହିଲେ ମା କୋଉ ଘରେ ରଖିବି? ଝୋଲିଆ କବୀରଙ୍କ ମା ଦେଖେଇଦେଲେ ଘର। ମୋ ମଣିମା ମହାପ୍ରଭୁ ଆଜ୍ଞା ଯିଏ ସର୍ବବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଲକ୍ଷ୍ମୀ ସାନ୍ତାଣୀ ଯାହାଙ୍କର ଧର୍ମପତ୍ନୀ, ସିଏ ଦେଲାବେଳେ ଆଜ୍ଞା କିଏ ଗଣିବ? ମଣିମା ମହାପ୍ରଭୁ ଦିଖଣ୍ଡ ଲୁଗା ନେଇକିରି ଆଜି ତା ଘରକୁ ପୂର୍ଣ୍ଣ କରୁଛନ୍ତି ଝୋଲିଆ କବୀରର। କ'ଣ ଧରିକି ଆଇଥିଲେ ଗୋଟେ ଭାରରେ କାନ୍ଧେଇକିରି, ଯେତେ ଆଜ୍ଞା ଥଉଛନ୍ତି ଯେତେ ଦଉଛନ୍ତି ସେ ଘର ଆଜ୍ଞା ପରିପୂର୍ଣ୍ଣ ହେଇଯାଉଛି। ଏତେ ଗୁଡ଼ିଏ ଜିନିଷ ଦେଖିକି ଝୋଲିଆ କବୀରର ମା ଅବାକ ହେଇଗଲା। କହିଲା ଆରେ ପୁଅ, ତୁ ତ ଇଏ କାନ୍ଧରେ କାନ୍ଧେଇକି ଯୋଡ଼ିଏ ଭାର ଆଣିଥିଲୁ, ମୋ ଘର କ'ଣ ପରିପୂର୍ଣ୍ଣ ହେଇଗଲାଣି? ଅନ୍ନ ଡାଲି ଯାହା ଯେତେବେଳେ ଦରକାର ଘିଅଠୁ ତେଲଠୁ ଆରମ୍ଭ କରିକି ସବୁ ପରିପୂର୍ଣ୍ଣ କରିଦେଲେଣି ଭଗବାନ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଗଲାଣି। ଝୋଲିଆ କବୀରଙ୍କ ମା କହୁଛନ୍ତି, ଧନରେ କେତେ ପରିଶ୍ରମ କରିକି କେତେ ବାଟରୁ ଆସିଛୁ, ରହ ମୋ ପୁଅ ଆଉଥିବ, ମୋ ପୁଅ ଆଉଥିବ, ତୁ ଅପେକ୍ଷା କରେ, କ'ଣ ଦିଟା ଖାଇଦେଇକି ଯିବୁ।
ତୋ ପାଉଣା ତୁ ନେଇକି ଯିବୁ, ଆଉ କ'ଣ ଖାଲିରେ ଯିବୁ? ଭଗବାନ କହୁଛନ୍ତି, ମା, ପୁଅକୁ ପୁଅ, ତମ ପୁଅ ମୋତେ ପାଉଣା ଦେଇଦେଇଛି, ତମ ପୁଅଠୁ ମୁଁ ପାଉଣା ନେଇଯାଇଛି, ପାଉଣା ପାଇଯାଇଛି ମା, ଆଉ କ'ଣ ପାଉଣା ନେବି? ପାଉଣା ପାଇକିରି ମୁଁ ଆଇଛି ନା ଆଉ। ଝୋଲିଆ କବୀରର ମା ବିଚରା କିଛି ବୁଢ଼ୀ ଲୋକ, କିଛି ବୁଝିପାରୁନାହାନ୍ତି। ଭଗବାନ ଘର ପୂର୍ଣ୍ଣ କରିଦେଇକି ଚାଲିଗଲେ। କେତେ ସମୟ ଆଉ ଝୋଲିଆ କବୀରଟା ବାହାରେ ବୁଲିବ? ସଞ୍ଜ ହେଇକି ରାତି ହେଲାଣି, ଦିନ ଯାକ କିଛି ଖାଇନି। ଭଗବାନଙ୍କୁ ଡାକୁଛି, ପ୍ରଭୁ, ଆଜି ଜଣେ ବ୍ରାହ୍ମଣ ସାଧୁ ସନ୍ତଙ୍କର ସେବା କରିଛି, କ'ଣ ବା କରିଥାନ୍ତି? ସେମିତି ମନ ହେବାକୁ ପଡ଼ିବ ଆଜ୍ଞା, ସେମିତିକା ହୃଦୟ ହେବାକୁ ପଡ଼ିବ, ସେମିତିକି ଦୟାବାନ ହେବାକୁ ପଡ଼ିବ। ଯେଉଁଦିନ ଆମେ ଅନ୍ୟକୁ ଦୟା କରିବା, ଅନ୍ୟ ପ୍ରତି ଦୟାବାନ ହେବା, ସେଇଦିନ ଈଶ୍ୱର ଆମର ହେବେ। ଖାଲି କହିଦେଲେ ହେବନି, ତାକୁ କାମରେ ପରିଣତ କରିବାକୁ ପଡ଼ିବ। ଥରେ ପରୀକ୍ଷା କରିକି ଦେଖନ୍ତୁ ନା, ଯେତେବେଳେ ଅନ୍ୟ ଲୋକଟିଏ ତୁମକୁ ଆଶୀର୍ବାଦ ଦେଉଥିବ, ଅନ୍ୟ ଜୀବଜନ୍ତୁଟିଏ ତୁମକୁ ଆଶୀର୍ବାଦ ଦେଉଥିବ, ସେ ଆଶୀର୍ବାଦ ସୁନା ହେଇକି ଆପଣଙ୍କ ଉପରେ ଫଳିବ ଆଜ୍ଞା। ଆଜି ଝୋଲିଆ କବୀର କି ପୁଣ୍ୟ କରିଥିଲା? ଯାହାକୁ ଦେଖୁଥିଲା ଦୀନ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ଖାଇବାକୁ ଦଉଥିଲା, ସମସ୍ତଙ୍କ ସେବା କରୁଥିଲା, ଲୋକଙ୍କ ଅସହାୟ ସମୟରେ ଛିଡ଼ା ହେଉଥିଲା। କ'ଣ ଧନ ଥିଲା? ବ୍ୟାଙ୍କ ବାଲାନ୍ସ ଥିଲା? କୋଟିପତି ହେଇଥିଲା? ନାଇଁ ଆଜ୍ଞା। ଅନ୍ୟକୁ ସାହାଯ୍ୟ କରିବାକୁ ହେଲେ ଧନର ଆବଶ୍ୟକ ନାହିଁ। ଆପଣ କହିବେ, ମୁଁ ତ ଗରିବ ଲୋକ, ପ୍ରତ୍ୟେକ ଦିନ ମୂଲ ଲାଗିଲେ ଖାଉଛି, ମୁଁ କେମିତି ଅନ୍ୟକୁ ସାହାଯ୍ୟ କରିବି? ଧନର ଆବଶ୍ୟକ ନାହିଁ ଆଜ୍ଞା। ପ୍ରତ୍ୟେକ ଦିନ ଜୀବଜନ୍ତୁକୁ ଯୋଡ଼େ ଯୋଡ଼େ ଖାଇବାକୁ ଦିଅନ୍ତୁ। ଆପଣ କହିବେ, ମୁଁ କେଉଁଠୁ ଧନ ଆଣିବି? ମୁଁ ତ ଯୋଡ଼େ 200 ଟଙ୍କା 500 ଟଙ୍କା ଆଣିଲେ କେଉଁଠି ମୋ ପିଲାମାନଙ୍କୁ ଟିକେ ତେଲ ଲୁଣ ସଉଦା ଆଣିଲେ ଘରେ ଚଳିବ। ଧନର ଆବଶ୍ୟକ ନାହିଁ ଆଜ୍ଞା, ଆପଣଙ୍କ ମନର ଆବଶ୍ୟକ, ଆପଣଙ୍କ ଭାବର ଆବଶ୍ୟକ। କେତେ ଆମ ମନ ଭିତରେ ମନ ଅଛି, ଭାବ ଅଛି। ଭଗବାନ ଆଜ୍ଞା ଭାବକୁ ଦେଖନ୍ତି, ଧନକୁ ଦେଖନ୍ତିନି, ଜନକୁ ଦେଖନ୍ତିନି, ରୂପକୁ ଦେଖନ୍ତିନି। ସେ ଦେଖନ୍ତି ଏ ମନ ଭିତରେ ଆମମାନଙ୍କର କେତେ ଭଲ ପାଇବା ଅଛି। ବିଚରା ଝୋଲିଆ କବୀର ମନ ଦୁଃଖ କରି ଆଖିରୁ ଲୁହ ଗଡ଼େଇ ଗଡ଼େଇ କ'ଣ କହିବ ଗଲେ ମାଆକୁ ଘରେ ଆସିକିରି ପହଞ୍ଚିଲା। ଝୋଲିଆ କବୀରଙ୍କ ମା ଦାଣ୍ଡ ଦୁଆରେ ଅନେଇକି ଅଛନ୍ତି, ପୁଅଟା ମୋର ସକାଳୁ ଗଲାଣି ଲୁଗା ଯୋଡ଼େ ବିକିବାକୁ, ଭାର ଆଗୁଆ ପଠେଇ ଦେଇଛି, ଘର ମୋର ପରିପୂର୍ଣ୍ଣ, ବୁଢ଼ୀ ମାଟି ରୋଷେଇବାସ କରିକି ବଇଛି, ପୁଅ ଆଇଲେ ମା ପୁଅ ଖାଇବେ। ଝୋଲିଆ କବୀର ଦେଲେ କବାଟ ଖଡ଼ଖଡ଼ କରିଛନ୍ତି, ଧାଇଁଗଲେ ମା, କବାଟ ଖୋଲିଦେଲେ, କହିଲେ, ହରେ ଧନ, ଏତେ ଗୁଡ଼ିଏ ଜିନିଷପତ୍ର ପଠେଇଛୁ, ଏତେ ଗୁଡ଼ିଏ ଜିନିଷପତ୍ର ଦେଖିଲୁ, ଘର ଦ୍ୱାର ସବୁ ଫୁଲ କରିଦେଇକି ସେ ପୁଅ ପଳେଇଛି। ଝୋଲିଆ କବୀର ଆବା କହିକି ଅନଉଛନ୍ତି, ମା, ଏତେ ଗୁଡ଼ିଏ ଜିନିଷ ସବୁ କୋଉଠୁ ଆଇଲା? ଏତେ ଜିନିଷ ସବୁ କୋଉଠୁ ଆଇଲା? ଆବା କହିକି ଅନଉଛନ୍ତି। ଝୋଲିଆ କବୀରଙ୍କ ମା ଝୋଲିଆ କବୀରଙ୍କୁ କହୁଛନ୍ତି, ଗୋଟେ ଗୌଡ଼ ଘର ପୁଅଟି ଆସିଥିଲା, ତୁ କୁଆଡ଼େ ପଠେଇଛୁ ବୋଲି ସେ ମୋତେ କହିଲା, ଆଉ ମୁଁ ତାକୁ ଯେତେ ରଖିଲି, ରହରେ ଧନ, ମୋ ପୁଅ ଆଇଲେ ତୋତେ ତୋ ଭାର ପଇସା ଦେଇଦେବ, ପାଉଣା ଦେଇଦେବ। ସେ କୁଆଡ଼େ କହିକି ଗଲା ତୁ ତାକୁ ତା ପାଉଣା ଦେଇଦେଇଛୁ ବୋଲି। ମାର ଗୋଡ଼ ତଳେ ପଡ଼ିଗଲେ ଝୋଲିଆ କବୀର, କହିଲେ, ମା, ଆଜି ସ୍ୱୟଂ ଭଗବାନ ଆସିଥିଲେ, ଜଗନ୍ନାଥ ମହାପ୍ରଭୁ ଆସିଥିଲେ ଲୋ ମା, ତୁ ନିଜେ ଆଜି ତୋ ଆଖିରେ ଦର୍ଶନ କରିଛୁ ମହାପ୍ରଭୁଙ୍କୁ। କେଡ଼େ ବଡ଼ ପାପିଷ୍ଠ ମୁଁ ଆଜି ଦର୍ଶନ କରିପାରିନି, ମୁଁ ଆଜି ଦର୍ଶନ କରିପାରିନି, ମୁଁ ଆଜି ଦର୍ଶନ କରିପାରିନି। ଆଶ୍ଚର୍ଯ୍ୟ ହେଇଗଲେ ଝୋଲିଆ କବୀରଙ୍କ ମା, ଦୁହେଁ ଦୁହିଁଙ୍କୁ ଅନାନି ହଉଛନ୍ତି। ମା କହୁଛନ୍ତି, କ'ଣ କହିଲୁ ପୁଅ? ନା ହଁ, ପ୍ରଭୁ ଆଜି ଆସିଥିଲେ ବ୍ରାହ୍ମଣ ରୂପରେ, ମୁଁ ଭଗବାନଙ୍କୁ ଦୁଇଟି ଲୁଗା ପ୍ରଦାନ କରିଦେଇ ଯାଇଥିଲି ଲୋ ମା, ହାଟକୁ ଲୁଗା ନେଇକି ଯାଇନି। ପ୍ରଭୁ ଦେଖିଲେ ବିଚରା ମୋ ଭକ୍ତଟା ଦୁଃଖରେ ବୁଡ଼ିଗଲାଣି, କେମିତି କରଜ ସୁଝିବ, କେମିତି ମହାଜନକୁ ପଇସା ଦେବ, କ'ଣ ଖାଇବ, ମାକୁ କ'ଣ ଖାଇବାକୁ ଦେବ ବୋଲି ମୋ ମଣିମା କାଳିଆ ଶାନ୍ତ ଦୀନବନ୍ଧୁ ଦୁଃଖୀ ଶ୍ୟାମ ଆଉ ସହିପାରିଲେନି। ଦେଖେ ନିଜେ ଆସିକି ଘର ପୂର୍ଣ୍ଣ କରିଦେଇକି ପଳେଇଛନ୍ତି। ମୋର ମା ମାନେ, ବାପା ମାନେ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆପଣମାନେ ବିଚାର କରିବେ। ଧନର ଆବଶ୍ୟକ ନାହିଁ, କେବଳ ଜଗନ୍ନାଥଙ୍କୁ ପାଇବାକୁ ବିଶ୍ୱାସର ଆବଶ୍ୟକ ଆଜ୍ଞା। ଧର୍ମର ଆବଶ୍ୟକ ନାହିଁ, ଜାତିର ଆବଶ୍ୟକ ନାହିଁ, କେବଳ ମଣିମା ମହାପ୍ରଭୁ ହେ, କେବଳ ଆପଣଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମୋ ମଣିମା ଆସିବେ, ମୋ ମଣିମା ଅଛନ୍ତି, ଆଜି ବିପଦ ପଡ଼ିଛି, ବିପଦ ମହାପ୍ରଭୁ ଦେଇଛନ୍ତି, ବିପଦରୁ ମଧ୍ୟ ସିଏ ଉଦ୍ଧାର କରିବେ। ଦୁଃଖ ମଣିମା ଦେଇଛନ୍ତି, ଦୁଃଖରୁ ମଧ୍ୟ ମହାପ୍ରଭୁ ଆମକୁ ଉଦ୍ଧାର କରିବେ। ମୋର ଭାଇମାନେ, ବାପାମାନେ, ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜୟ ସୁଭଦ୍ରା ମା, ସୁଭଦ୍ରା ମା, ସୁଭଦ୍ରା ମା ତ୍ରାହି ମାଂ।
ଜୟ ଜୟ ସୁଭଦ୍ରା ମା, ସୁଭଦ୍ରା ମା, ସୁଭଦ୍ରା ମା ତ୍ରାହି ମାଂ।
ବୋଲ ବଳଭଦ୍ର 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 ରକ୍ଷ ମାଂ।
ବୋଲ ବଳଭଦ୍ର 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।